ଖରାରେ ପାଦ ପୋଡ଼ି ଯାଉଛି। ସେ ମେଟ୍ ଉପରେ ଛିଡ଼ା ହେଲେ ଟିକେ ଶାନ୍ତି ମିଳୁଛି, ନହେଲେ ବାହାରକୁ ଆଇଲା ବେଳକୁ ପୁରା ପାଦ ପୋଡ଼ି ଯାଉଛି। କେମିତି ଲାଗୁଛି ଜାଗାଟା କହ?
ବଢ଼ିଆ ଅଛି ଜାଗା।
ହଁ, ହାଏ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ସଣ୍ଡେ, ତ ମୋର ଆଜି ଛୁଟି ଅଛି। ତ ମୋ ସାଙ୍ଗ ଆସିଛି ରତିକାନ୍ତ, ଦେଖିପାରୁଥିବେ ତାର ବନା କ୍ୟାପ୍ ଫ୍ୟାପ୍ ପିନ୍ଧିକି ସେ ରେଡ଼ି ହେଲାଣି ଯିବ ବୋଲିକି। ଆଜି ଗୋଟେ ଜାଗାକୁ ଯାଉଛୁ। ତ ଜାଗା ଯେଉଁ ଯାଉଛୁ ଆଜି, ସେଟା ହେଉଛି କ'ଣ ବେ?
भारी मिस्टेक हो गया सर।
ଚିକବଲାପୁରା ଆଉ ନନ୍ଦୀ ହିଲ୍ସ, ଦୁଇଟା ଜାଗା ପୁରା ଏକ୍ସପ୍ଲୋର ହେବ। ତ ସାଙ୍ଗ ଯାଉଛି ରତିକାନ୍ତ, ସ୍କୁଲ ମାନେ କଲେଜ ସାଙ୍ଗ ଇଏ ମୋର, ତ ଚଡ଼ି ସାଙ୍ଗ କହିଲେ ଚଳେ।
चल झूठा।
ତ ସେ ଗୋଟେ ପ୍ୟାକ୍ ଫ୍ୟାକ୍ କଲାଣି। ତ ପ୍ୟାକ୍ ଫ୍ୟାକ୍ କରିକି ବାହାରି ଯିବୁ ବର୍ତ୍ତମାନ ଚିକବଲାପୁରା। ତ ଚିକବଲାପୁରା ଯେଉଁ ଆଜି ରାଇଡ଼୍ ହେଉଛି ବାଇକ୍, ମାନେ ବାଇକ୍ ରାଇଡ଼୍, ତ ବାଇକ୍ରେ ଯିବା ଆଜି। ତ ଯାଇଥିଲି ଆରଥର ଯେଉଁ ବସ୍ରେ ଯାଇଥିଲି, ତ ହିନ୍ଦୀ ବ୍ଲଗ୍ ଥିଲା ସେଇଟା। ତ ଏଇଟା ଓଡ଼ିଆ ବ୍ଲଗ୍। ତ ଓଡ଼ିଆ ବ୍ଲଗ୍ ପୁରା ଆପଣଙ୍କୁ ଦେଖେଇବି, ପୁରା ଓଡ଼ିଶା ଲୋକଙ୍କୁ ଦେଖେଇବି ବାଙ୍ଗଲୋରରେ ଚିକବଲାପୁରରେ କେମିତି କ'ଣ ଅଛି ଆଉ ନନ୍ଦୀ ହିଲ୍ସରେ କେମିତି ବାଙ୍ଗଲୋର ଭ୍ୟୁ ଆସେ। ତ ସେଇଟା ପୁରା ଏକ୍ସପ୍ଲୋର ହେବ। ତ ବାହାରି ଯିବା ବର୍ତ୍ତମାନ ରେଡ଼ି। ତ ଆମେ ଏବେ ବର୍ତ୍ତମାନ ରୁମ୍ରୁ ବାହାରି ଗଲୁ ଆଉ ସାଙ୍ଗରେ ଅଛି ରତିକାନ୍ତ, ପୁରା ହେଲମେଟ୍ ଫେଲମେଟ୍ ହାତେ ଧରିକି ଚାଲିଛି, କାହିଁକିନା ଆଗରେ ଇଲେକ୍ଟ୍ରୋନିକ୍ ସିଟିରେ ବାଇକ୍ ଅଛି, ତ ସେଇଠୁ ନେଇକି ଯିବୁ। ତ ବର୍ତ୍ତମାନ କିଛି ଖାଇଦେବା, ଭୋକ କଲାଣି, ତ ଖାଇଦେଇକି ବାହାରି ଯିବା ସିଧା। ଆଉ ଏଇଠି ଦୋସା ବନା ହେଉଛି, ତ ଦୋସା ଖାଇଦେଇ ପଳେଇବା। ଆଉ
ମୋ ଘର ବାଟ ଦେଇ ଧୀରେ ମତେ ଚାହିଁ ଯାଉ।
ତ ସକାଳୁ ସକାଳୁ ଆଜି ଭାରି ମନ ଦୁଃଖ। ତ କ'ଣ ହେଇଛି, କ୍ୟାମେରା ଯେଉଁ ମେମୋରି କାର୍ଡ଼ଟା ପଡ଼ିଥିଲା, ସେଇଟା ବର୍ତ୍ତମାନ ଖରାପ ହେଇଯାଇଛି। ସକାଳୁ ଯେତେବେଳେ ଭିଡ଼ିଓ ରେକର୍ଡ଼ିଂ କଲି, ଷ୍ଟାର୍ଟ କଲି, ତ ଦେଖିଲା ବେଳକୁ ଭିଡ଼ିଓ ରେକର୍ଡ଼ ହେଉଛି ବଟ୍ ଷ୍ଟୋରେଜ୍ କିଛି ରହୁନି। ତ ଦେଖିଲା ବେଳକୁ ମେମୋରି କାର୍ଡ଼ ପୁରା ଖରାପ ହେଇଯାଇଛି। ତ ମେମୋରି କାର୍ଡ଼, ମୋ ମୋବାଇଲର ମେମୋରି କାର୍ଡ଼ ପକେଇଲି, ତ ସେଇଥିରେ ସୁଟ୍ ଚାଲିଛି ଏବେ। ଆଉ ରତିକାନ୍ତ ଖାଇସାରିକି ତାର ବର୍ତ୍ତମାନ, ରତିକାନ୍ତ ଖାଇସାରି କେମିତି ଲାଗୁଛି କହ, ଭଲ ଲାଗିଲା ନା?
ହଁ, ଭଲ ଲାଗିଲା, ଖାଇବା ଭଲ ଥିଲା। ଚକୁଳିକୁ ଯାହା ହଉ ବାଙ୍ଗଲୋର ଚକୁଳି ମିଳୁଛି, ଭଲ ଲାଗିଲା ଟିକେ।
ବାଙ୍ଗଲୋର ଚକୁଳି ମିଳେ ବା 10 ଟଙ୍କା ଲେଖା ପ୍ରାଇସ୍ ମିଳେ, 10 ଟଙ୍କା ଲେଖା। ତ ଆପଣ ଆସୁଛନ୍ତି ଯଦି ବାଙ୍ଗଲୋର, ତ ଚକୁଳି ଟ୍ରାଏ କରନ୍ତୁ, ତ ଚକୁଳିଟା ଭଲ ଲାଗେ ଏଠି। କ'ଣ ହେଇଛି ନା, ଆଜି କାଲିଠୁ ମୋ ଦେହ ଟିକେ ଖରାପ ଅଛି, ଥଣ୍ଡା ବଗେରା ହେଇଯାଇଛି, ତ କାଶ ବାସ ହେଉଛି ଟିକେ ଟିକେ। ତ ଯିବା ମନ ଥିଲା, ଯେହେତୁ ସାଙ୍ଗଟା ଆସିଛି ତ ମନା କରିପାରିବିନି, ତ ସାଙ୍ଗ ହେଇ ଯାଉଛୁ। ଏବେ ବାଇକ୍ ନେଇକି ଯିବୁ, କାରଣ ବସ୍ରେ ଗଲେ ନା ପହଞ୍ଚିଲା ବେଳକୁ ମାନେ ବୁଲି ବି ପାରିବୁନି ଠିକ୍ସେ, ହେଲା ସନ୍ଧ୍ୟା ହେଇଯିବ ପୁରା, ବୁଲି ବି ପାରିବ। ଆରଥର ମୁଁ ବସ୍ରେ ଯାଇଥିଲି, ତ ବୁଲି ବି ପାରିଲିନି ଠିକ୍ସେ। ଆଉ ଆଜି ବି ଯାଉଛୁ ଆମର, ତ ଆଜି ବି ଲେଟ୍ ବି ବହୁତ ହେଇଗଲାଣି, ବୁଲି ବି ପାରିବୁନୁ, ତ ସେଥିଲାଗି ବସ୍ରେ ଯାଇ ହେଲାନି। ତ ଦେଖିବା ଆଜି କ'ଣ କ'ଣ ବୁଲୁଛୁ, ପୁରା ଏକ୍ସପ୍ଲୋର କରିବା ଭିଡ଼ିଓରେ। ତ ଆଗକୁ କ'ଣ କ'ଣ ହେଉଛି ଭିଡ଼ିଓରେ ପକେଇବି ପୁରା ହେଲା। ଆଉ ଦେଖନ୍ତୁ ଫୁଲ୍ଟା ଭିଡ଼ିଓ ଦେଖନ୍ତୁ, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ ଯଦି ଗୋଟେ ଲାଇକ୍ ଆଉ କମେଣ୍ଟ କରିବେ। ତ ବର୍ତ୍ତମାନ ଚାଲିଲୁ ଆମେ ବସ୍ ଷ୍ଟପ୍ ଆଡ଼କୁ, ଆଉ ବସ୍ରେ ବସିକି ସିଧା ଇଲେକ୍ଟ୍ରୋନିକ୍ ସିଟି ଯିବୁ। ତ ଇଲେକ୍ଟ୍ରୋନିକ୍ ସିଟିରୁ ବାଇକ୍ ନେଇକି ସିଧା ବାହାରିବୁ ଚିକବଲାପୁର। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଇଲେକ୍ଟ୍ରୋନିକ୍ ସିଟି, ଆଉ ଇଲେକ୍ଟ୍ରୋନିକ୍ ସିଟିରୁ ଭାଇଙ୍କ ପାଖକୁ ଯିବୁ, ଭାଇଙ୍କ ପାଖରୁ ବାଇକ୍ଟା ନେଇକି ସ୍କୁଟିଟା ବାହାରି ଯିବୁ ସିଧା ଚିକବଲାପୁର। ଆମର ଗାଡ଼ି ନେଇ ଆସିଲୁ, ତ ଗାଡ଼ି ରତିକାନ୍ତ ଚଲେଇବ ବର୍ତ୍ତମାନ, ରତିକାନ୍ତ ଚଲେଇବ, ମୁଁ ପଛରେ ବସି ସୁଟ୍ କରିବି। ରତିକାନ୍ତ ବର୍ତ୍ତମାନ ବାହାରିବ, ଚାଲ। ଦେଖିପାରୁଥିବେ 73 କିଲୋମିଟର, ଆମେ ଯେଉଁ ରହୁଛୁ ସେଠୁ 90 କିଲୋମିଟର ଥିଲା, ଆମେ 73 କିଲୋମିଟର ଆସିଲୁଣୁ। ଆହୁରି 70, ସରି, 73 କିଲୋମିଟର ଆହୁରି ଯିବୁ। ତ ଆପଣଙ୍କ ଲାଗି ଏତେ କଷ୍ଟ କରୁଛୁ, ଗୋଟେ ଲାଇକ୍ କମେଣ୍ଟ ଗୋଟେ ଦରକାର ଖାଲି, ଆଉ କିଛି ନାହିଁ।
ମୋ ଘର ବାଟ ଦେଇ ଧୀରେ ମତେ ଚାହିଁ ଯାଉ ହସି ଦେଇ, ରଙ୍ଗବତୀ ନା ତୁ ରସବତୀ, ତତେ ଦେଖି ଦେଇ ଗଲା ପ୍ରେମ ହେଇ, ଚାଲି ତୋର ଲାଗେ ରାଜହଂସୀ ପରି, ବହି ପୁରା ଜାଳି ଦବୁ।
ତ ବହୁତ ସମୟ ଟ୍ରାଭେଲିଂ ପରେ ଗୋଟେ ଚାଏ ଦୋକାନରେ ରହିଲୁ, ଚା ଟିକେ ପିଇବୁ। ଆଉ କାହିଁକିନା ଚାଏ ନ ପିଇଲେ ମୋର ତ ଥଣ୍ଡା ହେଇଛି ପ୍ରବଳ, ତ ଚାଏ ନ ପିଇଲେ ହେବନି। ତ ଯାହାହେଲେ ଗୋଟେ ଚା ପିଇ ଦେଇକି ବାହାରି ଯିବା। ସକାଳୁ ତ ଖିଆ ପିଆ ହେଇଥିଲା, ଖାଲି ଚାଟା ପିଇ ଦେଇକି ବାହାରି ଯିବା ସିଧା। ଆଉ
ସୁନାଇଲି ତୁ ପ୍ରେମ କବିତାରେ ମନ ମୋର କିଣି ନବୁ। ଓ ଦିଲ ବଞ୍ଜାରା, ଦିଲ ବଞ୍ଜାରା ଆଜି କାହିଁ ହୁଏ ଲୋ।
ମୋ ପଛରେ ଏତେ ସୁନ୍ଦର ଦୃଶ୍ୟ ଦେଖିକି ଆଉ ମନ ହେଲାନି ଆଗକୁ ଯିବା ପାଇଁ, ଏଇଠି ମନ ହେଲା ରହିଯିବା ପାଇଁ। ଦେଖିବା ତ କେତେ ସୁନ୍ଦର ଦୃଶ୍ୟ। ଆଉ ପଛରେ ହେଉଛି ନନ୍ଦୀ ହିଲ୍ସର ଭ୍ୟୁ, ଆଉ ଆଗରେ ଏଇଠି ଗୋଟେ ପାଣି ଅଛି, ମାନେ ମସ୍ତ ଲାଗୁଛି, ଏତେ ସୁନ୍ଦର ଲାଗୁଛି। ତ ଏଇଠି ଟିକେ ରହିବୁ ଆଉ ଟିକେ ବୁଲାବୁଲି କରିବୁ ଏଇଠି, ଆଉ ଟିକେ ଫଟୋ ଫଟୋ ଉଠେଇକି ସିଧା ଯିବୁ ଇଶା ଫୋଣ୍ଡସନ ଚିକବଲାପୁର। ତ ସେଠି ଆଉ 25 କିଲୋମିଟର ଅଛି ଚିକବଲାପୁର। ତ ଆସିଲା ବେଳେ ନନ୍ଦୀ ହିଲ୍ସ ବୁଲେଇବି ଆପଣଙ୍କୁ, ଦେଖେଇବି ନନ୍ଦୀ ହିଲ୍ସ। ଆଉ ଏବେ ଚିକବଲାପୁର ଯିବା। ତ ଏଇଠି କିଛି ଫଟୋ ଫଟୋ ସୁଟ୍ କରିକି ବର୍ତ୍ତମାନ ବାହାରି ଯିବା। ଆଉ ତ ଚାଲ ଷ୍ଟାର୍ଟ କରିବା। ଆଉ ରତିକାନ୍ତ ଏଇଠି ତାର ଭ୍ୟୁର ମଜା ନେଉଛି। ଆଉ ରତିକାନ୍ତ, କେମିତି ଲାଗୁଛି ଜାଗାଟା କହ?
ବଢିଆ ଅଛି ଜାଗା।
ତ ଜାଗାର ମଜା ନେଉଛି, ଦେଖିପାରୁଥିବେ ଆପଣ, ଦେଖନ୍ତୁ ଜାଗା କେମିତି, ଏତେ ସୁନ୍ଦର ପ୍ଲେସ୍। ଏହା ନନ୍ଦୀ ହିଲ୍ସ, ଦେଖିପାରୁଥିବେ ନନ୍ଦୀ ହିଲ୍ସ। ଏଇଟା ହେଉଛି ରୋଡ ସାଇଡ୍ରେ, ଏଇଟା NH, ଆଉ NH ସାଇଡ୍ରେ ହିଁ ଏଇଟା। ଫାଇନାଲି ଆମେ ପହଞ୍ଚି ଯାଇଛୁ। ଆଉ ପହଞ୍ଚିକି ବର୍ତ୍ତମାନ ଯାଉଛୁ। ଦେଖିପାରୁଥିବେ ମୋ ପଛରେ ଏଇଠି ମୂର୍ତ୍ତି, ତ ଶିବ ଷ୍ଟାଚୁ। ତ ଆମେ ବର୍ତ୍ତମାନ ବାହାରିଗଲୁ, ବାହାରିକି ବୁଲାବୁଲି କରିକି ଆପଣଙ୍କୁ ଦେଖେଇବି କେମିତି କ'ଣ ଅଛି। ତ ରତିକାନ୍ତ ବହୁତ ଏକ୍ସାଇଟେଡ୍। ରତିକାନ୍ତ ଏକ୍ସାଇଟେଡ୍ ନା? ଯାହା ଅଛି ରତିକାନ୍ତ। ତ ପାର୍କିଂ ଆମର ପଡ଼ିଲା 20 ଟଙ୍କା ପାଖାପାଖି, ଆଉ କିଛି କ୍ଷଣର ଦୂରୀ। ତ ଉପରେ କଥାରେ ଅଛି, ରାସ୍ତା ସରିଯାଉଛି, ଖରା ବଢି ଯାଉଛି, ଭଗବାନଙ୍କ କୃପା ଚାଲିଛି, ମାଡ଼ି ଚାଲ। ଭଗବାନଙ୍କ କୃପା ଲାଗିଛି, ମାଡ଼ି ଚାଲ। ଆଗକୁ ଯାହା ହବ ଦେଖିବା, ଆଗକୁ କେମିତି କ'ଣ ହଉଛି, କ'ଣ ସିଚୁଏସନ୍। ତ ଆହୁରି ବହୁତ ଜାଗା ବି ଏକ୍ସପ୍ଲୋର କରିବାର ଅଛି, ଇଏ ବି ଖାଲି ନୁହଁ, ତ ଆହୁରି ବହୁତ କିଛି ଜାଗା ଏକ୍ସପ୍ଲୋର କରିବାର ଅଛି। ତ ଚିକବଲାପୁରରେ ଆଜି ସେକେଣ୍ଡ ଟାଇମ୍ ଓଡ଼ିଆ ବ୍ଲଗ୍ରେ ଆପଣଙ୍କ ସପୋର୍ଟ ଆଉ ସହଯୋଗ ରହିଲେ ଏଭଳିଆ ନୂଆ ଜାଗା ଏକ୍ସପ୍ଲୋର କରିବି ବହୁତ। ଆଉ ବର୍ତ୍ତମାନ ଆମେ ପାର୍କିଂରେ ପହଞ୍ଚିଗଲୁଣି, ପାର୍କିଂଟା କରିଦେବା। ପାର୍କିଂଟା କରିଦେଇକି ସେଟା ବାହାରି ଯିବା ଭିତରକୁ। ଆଗକୁ ଆଗକୁ ଚାଲ, ଆଗକୁ ଚାଲ ଟିକେ। ହଉ ଠିକ୍ ଅଛି, ଏଇଠି ପାର୍କିଂଟା କରିଦେବା, ପାର୍କିଂଟା କରି ବାହାରିଯିବା। ଆଉ ଫାଇନାଲି ପହଞ୍ଚିକି ଗାଡ଼ି ଏଇଠି ପାର୍କିଂ କରିଦେଲୁ। ଆଉ ପାର୍କିଂ କରିକି ଯାଉଛୁ ଭିତରକୁ। ତ ସାଙ୍ଗେ ରତିକାନ୍ତ କହୁଛି ଟିକେ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ଯିବା। ତ ଫ୍ରେଶ୍ ବର୍ତ୍ତମାନ ହେବା। ତ ଫ୍ରେଶ୍ ହେଇକି ଟଏଲେଟ୍ ଫଏଲେଟ୍ ଅଛି କି ନାହିଁ ଦେଖିଦେବା ଫାଷ୍ଟ। ତ ଫ୍ରେଶ୍ ଟିକେ ଟଏଲେଟ୍ ଯାଇକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ସିଧା ବାହାରି ଯିବା। ଆଉ ଦେଖାଉଛି ଆପଣଙ୍କୁ ଭ୍ୟୁ କେମିତି ଅଛି। ଆଉ ଦେଖିପାରୁଥିବେ ମୋ ପଛରେ ମୂର୍ତ୍ତି। ଫାଇନାଲି ଫ୍ରେଶ୍ ଫ୍ରେଶ୍ ହେଇଗଲୁ ଦୁଇ ଜଣ ଯାକ। ତ ଏଇଠି ଟଏଲେଟ୍ର ସୁବିଧା ବି ଯିଏ ଅଛି, ତ ଟଏଲେଟ୍ରେ ବିଲକୁଲ ମାଗଣା, କୌଣସି ଏଣ୍ଟ୍ରି ଫି କି ଟଏଲେଟ୍ ଫିସ୍ ସେଇଭଳିଆ କିଛି ଦେବାର ନାହିଁ, ତ ବିଲକୁଲ ମାଗଣା। ତ ରତିକାନ୍ତ ମୋର ଯାଉଛୁ ବର୍ତ୍ତମାନ ମେନ୍ ଗେଟ୍ କତିକି।
ଆପଣ ବି ଆସି ଏନ୍ଜୟ କରିପାରିବେ।
ତ ମେନ୍ ଗେଟ୍ରୁ ଏଣ୍ଟ୍ରି କରିବୁ, ସେଇ ବାଟେ ସାଇଡ଼୍ରୁ ବି ରାସ୍ତା ଥିଲା, ତ ସେ ବାଟେ ଆମେ ଗଲୁନୁ। ତ ମେନ୍ ଗେଟ୍ରୁ ଆପଣମାନଙ୍କୁ ପୁରା ଦେଖିବୁ ବୋଲିକି ମେନ୍ ଗେଟ୍ରେ ଯାଉଛୁ।
ଆପଣମାନଙ୍କ ପାଇଁ।
ସର୍ଟକଟ୍ କେବେ ବି କେଉଁ କାମ ସର୍ଟକଟ୍ ନେବା କଥା ନୁହେଁ, ହେଲା। ଯେଉଁ ରାସ୍ତା ନିଅନ୍ତି ଭଗବାନ ଠିକ୍ ପାଇଁ ନିଅନ୍ତି, କେବେ ରାସ୍ତା ସର୍ଟକଟ୍ ମାରନି ଲାଇଫ୍ରେ, କେବେ ସର୍ଟକଟ୍ ମାରିବା ପାଇଁ ଚେଷ୍ଟା କରନ୍ତୁନି, ସେଇଟା ଭଲ ନୁହେଁ। ତ ଆମେ ଯାଉଛୁ, ଏଇଟା ମେନ୍ ଗେଟ୍, ମେନ୍ ଗେଟ୍ରେ ବସିକି ସେ ବାଟେ ଯିବୁ। ଆଉ ଫ୍ରେଶ୍ ହେଲା ପରେ ମାନେ ଏତେ ଶାନ୍ତି ଲାଗୁଛି କୁହନି, କାହିଁକିନା ଖରା ହେଲା, ଆଉ ଖରା ବଢ଼ିଯାଉଛି ନା, ଏତେ ଯେଉଁ ଖରା ହେଉଛି, କମ୍ ସେ କମ୍ ଇଏ 30 ଡିଗ୍ରୀ ସେଲସିୟସ୍ ପାଖାପାଖି ହେବ, ତ ଖରା ବଢ଼ିଯାଉଛି।
ଖରାଟା ବି ବଢ଼ିଗଲାଣି।
ତ ଏଇଠି ଯଦି ଆପଣ ଆସୁଛନ୍ତି, ଓଡ଼ିଶାଠୁ ବହୁତ କମ୍, ତ ଆପଣ ଯଦି ଏଇଠିକି ଆସୁଛନ୍ତି, ଏଇଠି ଆପଣ ଲଞ୍ଚ ଫଞ୍ଚର ବ୍ୟବସ୍ଥା ଅଛି, ହୋଟେଲ ଗୋଟେ ପାଖରେ ଅଛି, ତ ଆପଣ ତାର ସୁବିଧା ନେଇପାରିବେ।
ଓଡ଼ିଶାଠୁ ତ ବହୁତ କମ୍ ଅଛି।
ତ ପାଖରେ ବହୁତ ହୋଟେଲ ସୁବିଧା ଅଛି, ବହୁତ ସାରା ହୋଟେଲ ହେଇଗଲାଣି। ମୁଁ ଯେ ଆସିଥିଲି ବହୁତ କମ୍ ହୋଟେଲ ଥିଲା, ଏବେ ଧୀରେ ଧୀରେ ବଢ଼ିଗଲାଣି ହୋଟେଲ ସବୁ। ମାନେ ଲଞ୍ଚ ବ୍ରେକଫାଷ୍ଟ ସବୁ ଆପଣଙ୍କୁ ମିଳିଯିବ, ଟେନସନ୍ ନେବାର ନାହିଁ। ତ ବର୍ତ୍ତମାନ ଯାଇକି ଟିକେ ପାଣି ଫାଣି ପିଇଦେବା, ପାଣିଟା ପିଇ ଦେଇକି ଚପଲଟା ଥୋଇକି ଯିବାକୁ ପଡ଼ିବ, ଚପଲ ଭିତରକୁ ଆଲାଉ ନାହିଁ। ତାପରେ ଯେଉଁ ଖରା ହେଉଛି, ପାଦ ପୁରା ପୋଡ଼ିକି ନିଆଁ ହେଇଯିବ, ଫଟକାଟା ହେବା ସମ୍ଭାବନା ଆଜି।
ଦେଖିବେ ଚପଲଟା ଦରକାର।
ତ ଯିବା ଟିକେ ଦେଖିବା ଭିତରେ କ'ଣ କ'ଣ ହେଉଛି। ତ ଚପଲଟା ଏଇଠି ଥୋଇଦେବା, ଥୋଇଦେଇକି ଟିକେ ପାଣି ଫାଣି ପିଇକି ବାହାରି ଯିବା ଆଉ ହେଲା।
ଦେଖୁନ ଚପଲ ଏଇଠି।
ଆଉ ଚପଲ ରଖିବା ପାଇଁ ଏସବୁ ଷ୍ଟାଣ୍ଡ ବଗେରା ହେଇଯାଇଛି। ତ ଚପଲ ଷ୍ଟାଣ୍ଡରେ ଚପଲ ରଖି ଯାଇଥିଲେ ଯିବା। ଆଉ ଜୋତା ବଗେରା ସବୁ ରଖିଦେଲି ଆଉ ଯାଉଛି ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା। ତ ଭିତରକୁ ଏଣ୍ଟ୍ରି କରିବାକୁ କିଛି ଫିସ୍ ଫିସ୍ ନାହିଁ ତ। ପଛଆଡ଼େ ଦେଖିବା ତ କେମିତି ଭ୍ୟୁ ଅଛି, ଆଉ ପଛଆଡ଼େ ଭ୍ୟୁ ଦେଖିକି ମଜା ଆସିଯାଉଛି। ଯାହା ହଉ ଗୋଟେ ଭଲ ବ୍ୟବସ୍ଥା କରିଛନ୍ତି। ତ ଆଦେ ଗରମ ହେଉଛି ବୋଲିକି କିଛି ମ୍ୟାଟ୍ ପକାଇ ଦେଇଛନ୍ତି। ତ ମ୍ୟାଟ୍ ଉପରେ ଚାଲିକି ଯିବାର ବ୍ୟବସ୍ଥା ବହୁତ ହି ବଢ଼ିଆ। ମୁଁ ଆଗ ଆରଥର ଆସିଥିଲି, ଏଭଳିଆ କିଛି ବ୍ୟବସ୍ଥା ନଥିଲା, ଏଥର ବହୁତ କିଛି ଇମ୍ପ୍ରୁଭ୍ କରିଛନ୍ତି। ତ ଯିବା ଏବେ ଭିତରୁ ଟିକେ ବୁଲିବାଲିକି ଆପଣଙ୍କୁ ଦେଖିବି କେମିତି କ'ଣ ଅଛି। ଆଉ ରତିକାନ୍ତ, ଏଇଟା ଭଲ ସୁବିଧା ହେଇଛି ନା? ଭଲ ସୁବିଧା ହେଇଛି ନା? ତ ଏଇଠି ବହୁତ ବଢ଼ିଆ। ତ ବର୍ତ୍ତମାନ ଗେଟ୍ ପାଖରେ ପହଞ୍ଚିଗଲୁଣି, ଆଉ ଗେଟ୍ ପାଖରେ ପହଞ୍ଚିକି ଦେଖାଉଛି। ଆଉ ମେନ୍ ଗେଟ୍ରେ ଫଟୋ ଉଠେଇବା ଆଲାଉ କରୁନାହାନ୍ତି, ମୋବାଇଲ ସୁଇଚ୍ ଅଫ୍ ମାନେ କରିବାକୁ କହୁଛନ୍ତି ଗେଟ୍ରେ।
ଫାଇନାଲି
ତ ଗେଟ୍ରେ ଗୋଟେ ଷ୍ଟାଚୁ ଅଛି, ତ ସେଇଠି ମୋବାଇଲ ଆଲାଉ କରୁନାହାନ୍ତି। ତ ଭିତରେ ତୁମେ ଫଟୋ ଉଠେଇ ପାରିବ। ତ ଆମେ ସେଠୁ ଆସି ସେ ନମସ୍କାର ଫମସ୍କାର ହେଇଗଲୁ ହେଲା। ସେଠି ସାପ ମୂର୍ତ୍ତି ଭଳିଆ ସବୁ ଅଛି, ତ ସେଠି ନମସ୍କାର ହେଇକି ଆମେ ବାହାରିଗଲୁ ଆଗକୁ। ତ ଦେଖିପାରୁଥିବେ ମୋ ପଛରେ ମୂର୍ତ୍ତି, ଆଉ ବହୁତ ହି ଖୁସି ଲାଗୁଛି। ଆଉ ଏଇଟା ଭଲ କରିଛନ୍ତି। ତ ଏଇଟା ହିଁ ଭଲ ଲାଗୁଛି। ପାଦ ଆଗେ ଯେମିତି ପୋଡ଼ୁଥିଲା ନା ଭାଇ, ଅଲଗା ପ୍ରକାର। ତ ଏଇଟା ହିଁ ଭଲ ଲାଗୁଛି ସବୁଠୁ। ତ ରତିକାନ୍ତ ତାର ଫଟୋ ଫଟୋ ଉଠେଇବାରେ ବ୍ୟସ୍ତ, ମୁଁ ବି ଫଟୋ ଫଟୋ ଉଠେଇବା ଆଉ ଆଗକୁ ଯିବା, ଆପଣମାନଙ୍କୁ ବି ଦେଖେଇବି, ପୁରା ଆପଣମାନେ ଉପଭୋଗ କରିବେ। ଆଉ ରତିକାନ୍ତ କ'ଣ କହୁଛୁ?
ବହୁତ ଭଲ ଲାଗୁଛି
ଭଲ ଲାଗୁଛି ନା ଜାଗାଟା? ଆଉ ମସ୍ତ ଲାଗୁଛି, ଏତେ ଶାନ୍ତି ଲାଗୁଛି, ମାନେ ଏତେ ଦୂର ଆସିଲୁ ଟ୍ରାଭେଲ୍ କରିକି, ଆଉ ଏଇଠି ପହଞ୍ଚିଲା ପରେ ଯେଉଁ ଶାନ୍ତି ଲାଗୁଛି, ମାନେ ଏତେ ମାନେ ଥଣ୍ଡା ପବନ ଦେଉଛି ଏଠି, ମାନେ ଶୋଇଯିବାକୁ ଇଚ୍ଛା ହେଉଛି ଏଇଠି।
ଏଠି। ସବୁତକ ବାଧା ପଳେଇଲା।
ମାନେ ଏତେ ଯେଉଁ ଖରା ହେଲା ଭିତରେ ବି ଏତେ ଥଣ୍ଡା ପବନ ଦେଉଛି, ସେଇଟା ହେଉଛି ବହୁତ ବଢ଼ିଆ କଥା। ଏତେ ସୁନ୍ଦର ଲାଗୁଛି।
ଦେଖିପାରୁଥିବେ, ଚାରିପଟେ ତ ପାହାଡ଼ ଅଛି।
ଆଉ ଚାରିପଟେ ଦେଖିବା ତ ପୁରା ପାହାଡ଼ ହିଁ ପାହାଡ଼, ପୁରାର ଭ୍ୟୁ ଦେଖୁଛି ଆପଣଙ୍କୁ, ପୁରା ପାହାଡ଼, ପୁରା ମସ୍ତ ଏନଭାରମେଣ୍ଟ, ମାନେ ଚାରିଆଡ଼େ ପାହାଡ଼ ଆଉ ମଝିରେ ଅଛନ୍ତି ଆଉ ମହାଦେବ।
ବାକି ଡେଭଲପିଂ ଚାଲିଛି।
ଡେଭଲପମେଣ୍ଟ ବହୁତ ଚାଲିଛି, ଧୀରେ ଧୀରେ ଚାଲିଛି। ମୁଁ ଯେତେ ଆସିଥିଲି ଏଗୁଡ଼ା ସବୁ ନଥିଲା କିଛି, ତ ଧୀରେ ଧୀରେ ପଡ଼ିକି ସବୁ ହେଇଗଲାଣି ଧୀରେ ଧୀରେ। ତ ବହୁତ ହି ଖୁସି ଲାଗୁଛି। ଆପଣମାନେ ଯଦି ଆଉ ସପୋର୍ଟ କରିବେ, ଆହୁରି ଏଭଳିଆ ଭଳିଆ ବଢ଼ିଆ ଜାଗା ଆପଣଙ୍କୁ ଏକ୍ସପ୍ଲୋର କରେଇବି, ତ ଦେଖେଇବି ବଢ଼ିଆ ବଢ଼ିଆ ଜାଗା। ତ ଯିବା ଦେଖିବା।
वाराणसीनाथ मम नाथनाथं श्रीविश्वनाथं शरणं प्रपद्ये।
ବ୍ୟାକ୍ ସାଇଡ଼୍ରେ ପୁରା ଶିବ ଷ୍ଟାଚୁ 125 ଫିଟ୍ର। ତ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଉ ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ କମେଣ୍ଟ, ସେୟାର, ଲାଇକ୍ କରିବେ। ତ ଦେନ୍ ଆଜି ବୁଲେଇବି ଆପଣଙ୍କୁ, ଦେଖେଇବି, ମୂର୍ତ୍ତି ପାଖକୁ ନେବି ଆଉ ପୁରା ମୂର୍ତ୍ତିର ଭ୍ୟୁ ଦେଖେଇବି କେମିତି କ'ଣ ଅଛି। ଆଉ ଆପଣ ଏଠି ଯଦି ବାଙ୍ଗଲୋର ରହୁଛନ୍ତି, ନିଶ୍ଚୟ ଏଠି ଥରେ ଭିଜିଟ୍ କରିବାକୁ ଆସନ୍ତୁ, କାରଣ ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଆଉ ବହୁତ ହି ମଜା ଲାଗେ ଏଠି ବୁଲିବା ପାଇଁ। କାରଣ ମୁଁ ଏଇଟା ସେକେଣ୍ଡ ଟାଇମ୍, ମୁଁ ସେକେଣ୍ଡ ଟାଇମ୍ ଏକ୍ସପିରିଏନ୍ସ ମୋତେ କହୁଛି ଯେ ଏଇଠି ବହୁତ ହି ବଢ଼ିଆ ଲାଗେ। ଆପଣ ଯଦି ଖରା ହେଉଛି, ଏତେ ଖରା, ଆମକୁ ଖରା କିଛି ଜଣାପଡ଼ୁନି। ତ ଖରାର ଭ୍ୟୁ କିଛି ଅଲଗା ଥାଏ। ଖରାରେ ଭଗବାନଙ୍କ ଯେତେବେଳେ ଆଶୀର୍ବାଦ ଥାଏ ନା, ଖରା ଫରା କିଛି ମାନୁନା। ତ ଆପଣ ଯଦି ଭଗବାନଙ୍କ କୃପା ରହିବ, ମୁଁ ଆଗକୁ ସେଭଳିଆ ବଢ଼ି ଚାଲିବି। ଆପଣମାନଙ୍କ ସପୋର୍ଟ ନିହାତି ଦରକାର, ଗୋଟେ ସପୋର୍ଟ ଆଉ ସେୟାର ନିଶ୍ଚୟ କରିବେ। ସୋ ଆଗକୁ ଦେଖାଉଛି ଆପଣ କ'ଣ କ'ଣ ହେଉଛି। ତ ରତିକାନ୍ତ ବର୍ତ୍ତମାନ ମୋ କ୍ୟାମେରାମ୍ୟାନ୍ ଆଜି, ତ ରତିକାନ୍ତ କ୍ୟାମେରା ଧରିଛି, ମୁଁ ବର୍ତ୍ତମାନ ଚଲେଇଛି। ତ ଆଗକୁ ଯିବା, ଦେଖିବା। ଆଉ ଏଇଟା ଷ୍ଟାଚୁ, ଆଉ ତଳେ କିଛି ପୂଜା ବଗେରା ଚାଲିଛି। ଲାଇନରେ ସବୁ ଲୋକ ଯାଉଛନ୍ତି, କ'ଣ ସେଟା ଜାଣିନି। ତ ଭିତରକୁ ଯିବା, ଦେଖିବା କ'ଣ ସେଟା ଦେଖିବା। ତାପରେ ଭିତରେ ଗୋଟେ ରାଉଣ୍ଡ ମାରିକି ଏଇ ବାଟେ ପଶିକି ଲୋକ ସେଇ ବାଟେ ବାହାରୁଛନ୍ତି, ସେଇ ବାଟେ ବାହାରିକି ଉପରକୁ ଯାଉଛନ୍ତି ଠାକୁରଙ୍କ ପାଖକୁ। ତ ପଳେଇବା ଏଇ ବାଟେ। ଆଉ
ଇଏଟା
ତ ଫାଇନାଲି ପୂଜାପୂଜି କରିକି ଆସିଗଲି। ଏଇ ତ ତଳେ ଯେଉଁ ଅଛି ନା ଷ୍ଟେଜଟା, ଏସବୁ ଲୋକ ଯାଉଛନ୍ତି ଲାଇନ୍ କରିକି। ତ ସେ ଭିତରେ ଶିବଲିଙ୍ଗ ଅଛି। ତ ଶିବଲିଙ୍ଗ ସେଇଠି ଆପଣ ନିଜେ ଯାଇକି ପୂଜା କରିପାରିବେ। ସାଇଡ଼୍ରେ ସବୁ ଢାଳ ଫାଳ ସବୁ ମିଳୁଛି, ପାଣି ମିଳୁଛି। ତ ସେଇଠି ଯାଇକି ଭିତରୁ ଯାଇକି ଲାଇନ୍ କରି ଯିବାକୁ ପଡ଼ିବ। ତ ଆଜି ସଣ୍ଡେ, ତ ବହୁତ ଭିଡ଼ ଅଛି, ପ୍ରାୟ ଦିନ ପୁରା ଖାଲି ଥାଏ। ତ ସେଇଠି ପୂଜାପୂଜି ଆପଣ କରିପାରିବେ। ପୂଜାପୂଜି କରିକି ସିଧା ଆପଣ ଦର୍ଶନ କରିବାକୁ ଯିବେ ଉପରକୁ। ତ ସେଇ ଭିତରେ ମଝିରେ ଗୋଟେ ଶିବଲିଙ୍ଗ ଅଛି, ସେଇଠି ପାଣି ଫାଣି ଢାଳିକି ଯାହା ପୂଜା ଫୂଜା କରିବେ। ତ ଭୋଗ ବି ସେଇଠି ମିଳିଯାଉଛି ଆପଣଙ୍କୁ। ତ ଭୋଗ ଆପଣ ଯଦି କରିବାକୁ ଚାହୁଁଛନ୍ତି, ସେଇଠି ଭୋଗ ହେବ। ତ ଭୋଗ କରିକି ଆମେ ବର୍ତ୍ତମାନ ଭୋଗ କରି ପଳେଇଲୁ। ଭୋଗ କରିକି ପୂଜାପୂଜି ହେଇଗଲା। ଆଉ ଯାଉ ଟିକେ ଉପର ଆଡ଼େ ବୁଲେଇ ଦେବି। ଆପଣ ଦେଖିପାରୁଥିବେ ଏଇଟା ଷ୍ଟାଚୁ। ତ ଷ୍ଟାଚୁ ଯାଇ ପୁରା ଆପଣଙ୍କୁ ଦେଖେଇଦେବି, ପୁରା ଏକ୍ସପ୍ଲୋର କରିଦେବି ଷ୍ଟାଚୁ ଫାଚୁ। ତ ବର୍ତ୍ତମାନ ଯିବା। ଆଉ ସେଇଠୁ ବାହାରିଲା ପରେ ବର୍ତ୍ତମାନ ଆମେ ଆସିକି ଏଇ ବାଟେ ଚଢ଼ିକି ଉପରକୁ ଯିବା ହେଲା। ତ ଯାଉଛି ତାହେଲେ ଉପରକୁ ଯିବା। ରତିକାନ୍ତ ତାର ଆଗରେ ଚାଲିଛି। ଆଉ ଏଠି ଯେଉଁ ଗୋଡ଼ ପଡ଼ିଯାଉଛି, ଏତେ ଯେଉଁ ଖରା ହେଉଛି, ଗୋଡ଼ ପୋଡ଼ିଯାଉଛି।
कर्पूरगौरं करुणावतारं संसारसारं भुजगेन्द्रहारम्। सदा वसन्तं हृदयारविन्दे भवं भवानी सहितं नमामि। सदा वसन्तं हृदयारविन्दे भवं भवानी सहितं नमामि। हर हर शम्भु शम्भु शिव महादेव शम्भु शम्भु शिव हर हर शम्भु शम्भु शिव महादेव शम्भु शम्भु शिव महादेव।
ଆଉ ଦେଖିପାରୁଥିବେ ମୁଁ ଏଠି ବହୁତ ଏନ୍ଜୟ କରୁଛି। ଆଉ ଖରା ବି ବହୁତ ଜୋର ହେଉଛି। ଖରା ଯେହେତୁ ବହୁତ ଜୋର ହେଉଛି, ମାନେ ବୁଲି ବି ହେଉନି କେଉଁଠି। ତ ଆପଣଙ୍କୁ ପୁରା ଦେଖାଉ ଟିକେ ଟିକେ। ଯେତିକି ଖରାରେ ମାନେ ବୁଲିବା ଏଠି ବହୁତ ମୁସ୍କିଲ ହେଇଗଲା, ମାନେ ପାଦ ପୋଡ଼ି ଯାଉଛି, ଜଳି ଯାଉଛି ପାଦ, ଏଇଭଳିଆ ଅବସ୍ଥା। ତ ଠାକୁରଙ୍କ ଡୋରି ଯଦି ଲାଗିଛି, ତ ଏଇଭଳିଆ କିଛି କହିବା କଥା ନୁହଁ। ତ ଗୋଟେ କାହାକୁ କହିଲି, ଗୋଟେ ପାଦ ପୋଡ଼ିଯାଉଛି। ତ ଆପଣ ଯାହା ଚପଲ ଫପଲ ତ ନାହିଁ, ଏ ସର୍ଟସଟା ପିନ୍ଧିକି ପଳେଇ ଯାଇଥାନ୍ତା। ତ ସର୍ଟସଟା ପିନ୍ଧିକି ଆସିପାରିଲିନି। ତ ମୁଁ ଦେଖାଉଛି ପୁରା।
आनन्दमानन्द गमने वसन्तम् आनन्दकन्दं हृतपापवृन्दम्।
आनन्दमानन्द गमने वसन्तम् आनन्दकन्दं हृतपापवृन्दम्।
वाराणसीनाथ मम नाथनाथं श्रीविश्वनाथं शरणं प्रपद्ये।
वाराणसीनाथं मम नाथनाथं श्रीविश्वनाथं शरणं प्रपद्ये।
हर हर शम्भु शम्भु शिव महादेव शम्भु शम्भु शिव हर हर शम्भु शम्भु शिव महादेव शम्भु शम्भु शिव महादेव। अवन्तिकायां विहितावतारं मुक्तिप्रदानाय च सज्जनानाम्।
अवन्तिकायां विहितावतारं मुक्तिप्रदानाय
हर हर शम्भु शम्भु शिव महादेव शम्भु शम्भु शिव हर हर शम्भु शम्भु शिव महादेव शम्भु शम्भु शिव महादेव। हर हर शम्भु शम्भु शिव महादेव शम्भु शम्भु शिव हर हर शम्भु शम्भु।
ଏଠି ଗୋଟେ ଖମ୍ବ ଅଛି ଆଉ ଗୋଟେ ସେଠି ଗୋଟେ ଖମ୍ବ ଅଛି। ସେ ଖମ୍ବରେ ଲାଇଟ୍ରେ ଲେଜର ଶୋ ହୁଏ, ଯାହାକି 7:30ରୁ ଷ୍ଟାର୍ଟ ହେଇକି 8ଟା ପର୍ଯ୍ୟନ୍ତ ହୁଏ। ତ ସେଟା ଆମେ ରହିପାରିବୁନୁ ରାତିରେ, କାରଣ ଆମେ ଜାଗାର ବହୁତ ଦୂରରେ, 90 କିଲୋମିଟର ଦୂର। ତ ଆମେ ରାତିରେ ରହିପାରିବୁନୁ। ତ ଆପଣ ଯେବେ ଆସୁଛନ୍ତି, ଏଇଟା ଲେଜର ଶୋଟା ନିଶ୍ଚୟ ଦେଖିକି ଯିବେ। ଆଉ ପାହାଡ଼ର ଭ୍ୟୁ ପଏଣ୍ଟ ଦେଖିବେ ତ ସେଇ ଉପରକୁ ପଳେଇଲେ ମଜା ଲାଗିଯିବ, ଭ୍ୟୁ ଆସିବ। ଆଉ ଏଠି ଗୋଟେ ଭ୍ୟୁ ପଏଣ୍ଟ ଅଛି। ହଁ, ଅସମ୍ ପ୍ଲେସ୍ ଲାଗୁଛି ଭାଇ।
हर हर शम्भु शम्भु। हर हर शम्भु शम्भु।
ଗାଇସ୍, ଆଉ ଜାଗାଟା କେମିତି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟରେ କୁହନ୍ତୁ। ଆଉ ଆମେ ତ ବହୁତ ଖରା ହେଉଛି, ତ ଆଉ ସହି ହେବନି, ତ ଯାଉଛୁ ଆମେ ସିଧା ଅଲଗା କେଉଁ ଜାଗା ଏକ୍ସପ୍ଲୋର କରିବୁ। ତ ଏଠୁ ବାହାରିବୁ, ଶେଷ ହେଇଗଲା ଆଜି। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ ନିଶ୍ଚୟ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ତ ରତିକାନ୍ତ ବି ଷ୍ଟାର୍ଟ ହେଇଗଲାଣି, ମୁଁ ବି ଷ୍ଟାର୍ଟ ହେଲାଣି। ଯାଉ ଟିକେ କ'ଣ ଲଞ୍ଚ କରିବା, ଲଞ୍ଚ କରିକି ଅଲଗା ଜାଗା ବାହାରିଯିବା। ପ୍ରାୟତଃ 2:30 ପାଖାପାଖି ଟାଇମ୍ ହେଇଗଲାଣି। ଆମେ ପହଞ୍ଚିଥିଲୁ ଏଠି 11:15ରେ, ଆଉ ହେଇଗଲାଣି ଏବେ 2ଟା, 2:30 ପାଖାପାଖି ହେଇଗଲାଣି। ତ ବାହାରି ଯିବୁ ଏବେ, ବାହାରି ଯାଇକି କ'ଣଟା ଖାଇଦେବା, ଖାଇଦେଇକି ସିଧା ବାଇକ୍ ନେଇ ବାହାରିବା, ଆମ ସ୍କୁଟି ନେଇକି ବାହାରିବା ଅଲଗା କେଉଁ ଜାଗା ଗୋଟେ। ଆଉ ନନ୍ଦୀ ହିଲ୍ସ ଭାବୁଛି ଯିବୁ ବୋଲିକି, ନନ୍ଦୀ ହିଲ୍ସ ଯିବାର ଅଛି। ତ ନନ୍ଦୀ ହିଲ୍ସ ହେବ ଯଦି ଆମେ ବୁଲିକି ଇଭିନିଂ ସହ ନନ୍ଦୀ ହିଲ୍ସ ସେଇଟା ଆସିବ ନେକ୍ସଟ ପାର୍ଟରେ। ତ ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ। କହିଦେ ତ ଭିଡ଼ିଓ ଭଲ ଲାଗେ। ଆପଣଙ୍କ ପାଇଁ ଆଜି ଏତେ ମାନେ କଷ୍ଟ କରି ଭିଡ଼ିଓ ଫିଡ଼ିଓ ବନେଇକି ଏଡ଼ିଟିଂ କରିକି ଆପଣ ଯଦି ଗୋଟେ ଲାଇକ୍ କମେଣ୍ଟ କରିବେନି ତ ବହୁତ ବାଧେ ସେଇଟା। ତ ମୁଁ ଯଦି ଲାଇକ୍ କମେଣ୍ଟ କରିବେ ନା, ମୋତେ ଗୋଟେ ମୋଟିଭେସନ୍ ମିଳେ, ତ ଆହୁରି ଭିଡ଼ିଓ କରିବାକୁ ମୋତେ ମୋଟିଭେସନ୍ ଲାଗେ। ତ ଏମିତି କିଛି କିଛି ନୂଆ ନୂଆ ଜାଗାରେ ବହୁତ ଲୋକ କମେଣ୍ଟ କରୁଥିଲେ ମୋ ମାଇକ୍ର ମାନେ ସାଉଣ୍ଡ, ଭିଡ଼ିଓରେ ସାଉଣ୍ଡ ଆସୁନି, ତ ସେଥିପାଇଁ ମାଇକ୍ଟା ୟୁଜ୍ କରୁଛି ମୁଁ ଏବେ। ତ ଏବେ ଯେଉଁ ଭିଡ଼ିଓ ଆସିବ ସାଉଣ୍ଡ ବଢ଼ିଆ କ୍ୱାଲିଟି ରହିବ। ତ ମୁଁ ମାଇକ୍ ୟୁଜ୍ କରୁନଥିଲି ବୋଲିକି ତ ସେଇଭଳିଆ କିଛି ସାଉଣ୍ଡ ଆସୁଥିଲା। ଆଜିର ଭିଡ଼ିଓ ଆଜି କେମିତି ଲାଗିଲା? ତ ନିଶ୍ଚୟ ଭଲ ଲାଗିଥିବ ଆପଣମାନଙ୍କୁ। ତ ଭଲ ଲାଗିଥିବ ଯଦି ଗୋଟେ ଲାଇକ୍ କରିବେ। ଆଉ ଆଜି ପାଇଁ ଏତିକି ବ୍ଲଗ୍ରେ, ଆଉ ଦେଖା ହେବ ନେକ୍ସଟ ଗୋଟେ ବ୍ଲଗ୍ରେ। ତ ଆଜି ପାଇଁ ଏତିକି, ଦେଖା ହେବ ଫେର ନେକ୍ସଟ ବ୍ଲଗ୍ରେ। Thank you.